ବ୍ୟାକ୍ଟେରିଆ ଶରୀରର ସେଲୁଲୋଜ୍ରୁ ପ୍ରସ୍ତୁତ ହେଲା ଜ୍ୟାକେଟ୍। ଚମଡ଼ାରୁ ପୋଷାକ ପ୍ରସ୍ତୁତ ହେବା ଆପଣ ଦେଖିଥିବେ, ହେଲେ ବ୍ୟାକ୍ଟେରିଆରୁ ପୋଷାକ ତିଆରି ହେବା କେବେ ଶୁଣିଛନ୍ତି କି? ଆଜ୍ଞା ହଁ। ତେବେ ଖ୍ୟାତନାମା ପୋଷାକ କମ୍ପାନୀ ଗାନି ପକ୍ଷରୁ ଏକ ସର୍ବଗ୍ରାହ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଜ୍ୟାକେଟ୍ ପ୍ରସ୍ତୁତିରେ ଆଉ ଚମଡ଼ା ବ୍ୟବହାର ନକରି ବୀଜାଣୁ ବା ବ୍ୟାକ୍ଟେରିଆ ପରି ଇତର ଅଣୁଜୀବଙ୍କ ଶରୀରରୁ ସେଲୁଲୋଜ୍ କାଢ଼ି ଏକ ପ୍ରକାର ବିକଶିତ ବସ୍ତ୍ରରେ ଚମଡ଼ା ଅନୁରୂପ ଜ୍ୟାକେଟ୍ ପ୍ରସ୍ତୁତ ହୋଇଛି। ନିକଟରେ କୋପେନହେଗେନଠାରେ ଅନୁଷ୍ଠିତ ବିଶ୍ୱସ୍ତରୀୟ ପରିପାଟୀ ପ୍ରଦର୍ଶନୀରେ ଗାନି କମ୍ପାନୀର ଏହି ଅଭିନବ ଜ୍ୟାକେଟ୍ ଶୋଭା ପାଇଥିଲା। ତାହା ଚିକ୍କଣ କାଗଜ ବା ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ବେଳେ ଅବିକଳ ଚମଡ଼ା ପରି ହାତକୁ ଲାଗିବା ସହ ତାହାର ଅନ୍ୟାନ୍ୟ ଗୁଣଗୁଡ଼ିକ ମଧ୍ୟ ଅକ୍ଷୁଣ୍ଣ ରହିଛି। ଏହାର ପ୍ରସ୍ତୁତି ସ୍ୱରୂପ କୃଷି ଉଦ୍ୟୋଗରେ ପରିତ୍ୟକ୍ତ ଆମ୍ବ ଚୋପା ଓ ଟାକୁଆକୁ ଖାଦ୍ୟ ଭାବେ ଗ୍ରହଣ କରୁଥିବା ବୀଜାଣୁମାନେ ତହିଁରେ ଥିବା ଶର୍କରାକୁ ସେଲୁଲୋଜ୍ରେ ରୂପାନ୍ତରିତ କରିଥାନ୍ତି। ଏହି ସେଲୁଲୋଜ୍ର ମୋଟା ଝିଲିକୁ ନରମ ପଶୁ ଚମଡ଼ାର ବିକଳ୍ପ ଭାବେ ବ୍ୟବହାର କରି ଏହି ଜ୍ୟାକେଟ୍ ପ୍ରସ୍ତୁତ ହୋଇଛି। ବିଭିନ୍ନ ନାମୀ ଦାମୀ ଆନ୍ତର୍ଜାତିକ ପୋଷାକ କମ୍ପାନୀ ଚମଡ଼ା ବ୍ୟବହାରକୁ ହ୍ରାସ କରିବା ପାଇଁ ବିକଳ୍ପ ଉପାଦାନ ଅନ୍ୱେଷଣରେ ରହିଛନ୍ତି। ଏହି କ୍ରମରେ ବିଭିନ୍ନ ପ୍ରକାର ଫିମ୍ପିରୁ ବିକଶିତ ମାଇକେଲିୟମ ନାମକ ଏକ ପ୍ରକାର ବସ୍ତ୍ରୋପଯୋଗୀ ଉପାଦାନ ଉପରେ ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ରହିଛି। ତେବେ ଗାନି ଦ୍ୱାରା ବଜାରକୁ ଆସିଥିବା ଏହି ସେଲୁଲୋଜ୍ ନିର୍ମିତ ଜ୍ୟାକେଟ୍ ପଶୁ ଚମଡ଼ାଠାରୁ ମଧ୍ୟ ଅଧିକ ଶକ୍ତ ବୋଲି କମ୍ପାନୀ ଦାବି କରିଛି।